ପିପିଲିଆରେ ଗୋରୁ ଗାଡି ଜବତ, ଅସୁସ୍ଥ ଗୋରୁର ଚିକିତ୍ସା ପାଇଁ ପଠାଗଲା। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଢେଙ୍କୁର ଫାଣ୍ଡି ଅନ୍ତର୍ଗତ ପିପିଲିଆଠାରେ ଖରାପ ଯୋଗୁଁ ଗୋ ଚାଲାଣ ପିକଅପ୍କୁ ସ୍ଥାନୀୟ ଲୋକ ଢେଙ୍କିକୁଟ ଫାଣ୍ଡିକୁ ଜିମା ଦେଇଥିଲେ। ଗାଡ଼ିରେ ଛଅଟି ଗୋରୁ ଥିବାବେଳେ ଗୋଟିଏ ଗୋରୁର ଅସୁସ୍ଥ ଥିଲା। ଗତକାଲି ରାତିରେ ଅସୁସ୍ଥ ଗୋରୁକୁ ଚିକିତ୍ସା ପାଇଁ ନିଆଯାଇଛି। ଅନ୍ୟ ଗୋରୁଙ୍କୁ ପିପିଲିଆରେ ଜିମା ଦିଆଯାଇଛି ବୋଲି ଢେଙ୍କିକୁଟ ଫାଣ୍ଡି ଅଧିକାରୀ ଈଶ୍ୱର ଚନ୍ଦ୍ର ପ୍ରଧାନ ସୂଚନା ଦେଇଛନ୍ତି। ଜବତ ପିକଅପ୍କୁ ଢେଙ୍କିକୁଟ ଫାଣ୍ଡିରେ ଅଟକ ରଖାଯାଇଛି। ଗଣିଆ ମହାପାତ୍ରଙ୍କ ଫଟୋ, ପିପିଲିଆ, କେଡି ନ୍ୟୁଜ୍ ଓଡ଼ିଆ।